ଜୁହାର, ହର ହର ମହାଦେବ, ଜୟ ମା ସମଲେଇ ସମସ୍ତଙ୍କେ। ତ ଆଜ୍ କିନି ଦୁଇ ପହର ଟାଇମ୍ ହଉଥିଲା, ହେନ୍ତା ତ ଦୁଇ ପହର ଟାଇମ୍ ନାଇଁ ହେଇଥେଇ, 10:30 ବଜା ଟାଇମ୍ ହଉଥିଲା। ତ ମୁଇଁ ଭାବଲି ଚାଲ ଆଜ୍ ଭାଜ୍ମି, କାଏଲ୍ ଭାଜ୍ମି ବଲୁଛେଁ। ଆଏଜ୍ ପାଗ୍ଟା ବଢ଼ିଆ ହେଇଛେ, ତ ଦାଏଲ୍ ଟିକେ କିନି ଭାଜି ପକାମା। ଦେଖ, ଖରା କରୁଥିବା ବେଲକେ କିନି ଖରାରେ ତ ହାତ୍ ଜଲି ଯାଉଥିସି, ବିଲକୁଲ ବି ଭାଜି ନାଇଁ ହୁଏ। ହେଥିର୍ ଲାଗି କିନି ବାଦଲ ପାଗରେ ଭାଜବ ବେଲେ କିନି ବଢ଼ିଆ ହେସି। ହେଥିର୍ ଲାଗି ମୁଇଁ ବାଦଲ ପାଗ୍କେ ହିଁ ୱେଟ୍ କରିଥିଲି। ତ ଇଟା କିନି ବାଦଲ ବାଦଲ ପାଗ୍ ହଉଥିଲା, ତ ମୁଇଁ ପୁରା ଯେତେ ବି ରେହେଲ୍ ଅଛେ ସବୁକେ ଭାଜି ପକାମି ବେନି। ଦେଖ, ରେହେଲ୍ରେ କିନି ସୁରି ଖାଇ ଦଉଛି, ଆର୍ ସୁରି ଖାଇଲା ବେଲକେ କିନି ଇଟାକେ ତମେ ଯେତେ ବି ଯତନ କରି ରଖ, ଇଟା ଖରାପ ହିଁ ହେଇଯିବା। ହେଥିର୍ଲାଗି ଭାଜି କରି ପଛେ ରଖିଦେଇଥିବ, ଗରମ କରି କରି ଦଲି ଦଲି କରି ଖାଇ ବି ପାରବ। ଆର୍ ଏକା ସଙ୍ଗେ ଯଦି ଦାଏଲ୍ ବନେଇ କରି ରଖିଦେବ ଡବେ କିନି, 4-5 ମାସ ପରେ ସେଟା ସ୍ୱାଦ ସାର୍ ବିଲକୁଲ ନାଇଁ ଲାଗେ। ତୁରନ୍ତ ତୁରନ୍ତ ଦଲି ଦଲି ଖାଇବ ବେଲେ ହିଁ ଭଲ୍ ଲାଗ୍ସି। ହେଟା ଅଲଗା କଥା, ମୁଇଁ କିନି ଘାଏ ଯଦି ଦାଏଲ୍ ଦଲି ଦେମି ବେଲେ 2-4 ମାସ ତ ପଲେଇ ଯାଏସି, କେବେ କେବେ 6 ମାସ ବି ପଲେଇ ଯାଏସି। ଦୁଇ ମାନ ଦାଏଲ୍ ଥରେକେ ଯଦି ମୁଇଁ ଭାଜି କରି ଦଲି ଦେମି, ଗୁଟେ ଡବା କରି ଭରି ଦେମି, ଆରାମସେ କିନି ସେଟା 6 ମାସ ତକ୍ ପଲେଇ ଯାଏସି। କେଥିର୍ ଲାଗି ଆମେ ଦାଏଲ୍ ଶାଗ୍ ବହୁତ କମ୍ ଖାଏସୁଁ, ହେଥିର୍ ଲାଗି। ତ ମଟର ଚନା ଦାଏଲ୍ ଫେର୍ ଆମ ଘରେ ମିକ୍ସ କରି କରି ଖାଉଥିଲୁ, ଲେକିନ୍ ଇଥର ଦାଏଲ୍ଟା କିନି ଭଲ୍ ଲାଗୁଛି, ହେଥିର୍ ଲାଗି ମୁଇଁ ଇଟାକେ ଏନ୍ତା ହିଁ ନର୍ମାଲି ଆମେ ରାନ୍ଧୁଛୁ, ମଟର ଚନା ଦାଏଲ୍ ମିକ୍ସ କରି କରି ନାଇଁ ଖାଏବାର୍। ତ ବସ୍ ସେଟା ଥିଲା କଥା। ଯଦି ଆଜି ଭିଡ଼ିଓଟା ଆପଣମାନଙ୍କୁ ଭଲ୍ ଲାଗ୍ବା, ଲାଇକ୍, ସେୟାର ସାଙ୍ଗେ ସବସ୍କ୍ରାଇବ୍ କରବାଟା ନାଇଁ ପାସରି ଦେବେ। ତ ଗୁଟେ ଜିନିଷଟେ କହେମି କେଁ ଯେ ମୁଇଁ କିନି ଯେତେବେଲେ ମୋର୍ ମା ଘରେ ଥିନି, ମୁଇଁ ଦାଏଲ୍ ବି ଦଲି ନାଇଁ ଜାନିଥିଲି, ଲେକିନ୍ ଶାଶ୍ ଘରକେ ଗଲା ପରେ ଧୀରେ ଧୀରେ କରି ସବୁ ଜିନିଷଟା ଶିଖବାର୍ ଲାଗି ପଡ଼୍ସି। ଆର୍ ଯଦି ଶିଖୁଛ ତ ତମକେ ଯଦି କିଏ ଯଦି ଶିଖାବାର୍ ବାଲା ଅଛି କିନି, ଆର୍ ଜଲ୍ଦି ଶିଖିଯିବ। ଆର୍ ଯଦି ତମର୍ ଶିଖାବାର୍ ବାଲା କେନ୍ ବି ନାଇଁ ନା ବୁଆ ଗୋ, କେବେ ପୁଡ଼ି ଯିବା, କେବେ କଚା ହେବା, କେବେ କାଣା ହେବା କହି ନାଇଁ ପାର। ମୁଇଁ କିନି ଗୁଟେ ଥର ଏନ୍ତା ଦାଏଲ୍କେ ଭାଜି ନାଇଁ ଜାନିଥିନି, ଆରୁ ମା'କେ କହିନି ଭାଜି ଦିଅ, ଯେବେ ବି ଭାଜି ଦିଅ ବୋଲିକରି କହିଲେ କିନି ସୁଲେ ଗିଧେ ପସେକ୍ ଏନ୍ତା ଭାଜି ଦେବେ, ଯେନ୍ଟାକି ଦିନେ କି ପହରେକରେ ରାନ୍ଧିଦେଲେ ସରି ଯାଉଥିଲା। ତାର୍ ପରେ କିନି ଦିନଟେ ପୁରା କଚା ଦାଏଲ୍କେ କିନି ମା'କେ ଭାଜି ଦିଅ, ଭାଜି ଦିଅ, ଭାଜି ଦିଅ ବେନି, ନାଇଁ ଭାଜି ଦେଲେ। ତାପରେ କଚା କଚା ଦଲି କରି କଚା କଚା ରାନ୍ଧିଦେଲି। ସେଦିନ କେନ୍ ବି କମ୍ପ୍ଲେନ୍ ନାଇଁ କଲେ ଯେ ଇଟା ଟେଷ୍ଟ କେନ୍ତା ଲାଗୁଛେ ବୋଲିକରି। ତ ସମସ୍ତେ କିନି କହିଲେ ଯେ ତୁଇ ସତେ ଭାଜି ନାଇଁ ଜାନୁ। ଆରେ ମୁଇଁ ତ ପରୁଆ, ସେ ଗୁଡ଼ା ଭିତରୁ ବାହାରି ନାଇଁ ଜାନିଥାଇ, ଗୁଡ଼ା ନୁ କାଣା ଚରା ଖୁଜି ନାଇଁ ଜାନିଥାଇ, ଆର୍ ମୁଇଁ ସେ ଲୋକ୍ ଶ୍ୱଶୁର ଘରେ ଖଟୁଛେଁ ବେଲକେ ମୋର୍ ଆର୍ କାଣା ଜାନିଥିମି କହ। ତାର୍ ପରେ କିନି ଦିନେ କେନ୍ତା ଭାଜିଲି ଯେ କଚା ହେଲା, ଦିନେ କେନ୍ତା ଭାଜିନି ଯେ ପୁଡ଼ିଗଲା। ଧୀରେ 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 କରି ସବୁ ଜିନିଷଟା ଶିଖିଲି। ମା ଘରେ କିନି ସବୁ ଜିନିଷଟା ଟିକେ ଟିକେ ଶିଖିଥିବାର୍ କଥା, ଅତି ବି ଉଷାସ ହେଇକରି ନାଇଁ ରହେବାର୍ କଥା। ତ ଇନ କିନି ମୁଇଁ ଦେଖୁ ଦେଖୁ କିନି ଭାଜି ଦଉଛେଁ, ଆରୁ ମୁଇଁ ଘନାରେ ନାଇଁ ଭାଜବାର୍, କଢ଼େଇରେ ଭାଜୁଛେଁ। ଘନା ଆମର୍ ଘରେ ନାଇଁ ନା, ତ ମୁଇଁ କଢ଼େଇଥି ହିଁ ଭାଜ୍ମି। ଘନା ଥିଲେ ସିନା ଘନାତି ଖଟର୍ ଖଟର୍ କରି ଭାଜ୍ମି। ତ ମତେ କିନି ଜଣେ କମେଣ୍ଟ କରିଥିଲେ, ତାକର୍ କମେଣ୍ଟର ଆଜି ଗୁଟେ ରିପ୍ଲାଏଟା ଆପଣମାନଙ୍କୁ ଦଉଛେଁ ଯେ କିନି ଦିଦି, ତମେ କେତେ ଟଙ୍କାରେ ବିଜନେସ୍ କଲ ଆର୍ ବିଜନେସ୍ରୁ କେନ୍ତା ପଇସାଟା ଲାଭ ହେସି ବୋଲିକରି। ତ ମୁଇଁ କିନି ଆଏଜ୍ ବତେଇ ନଉଛେଁ ଯେ ଆମେ କେନ୍ତା କରି ବିଜନେସ୍ କଲୁଁ। ଆର୍ ଇନ କିନି ବୋର୍ ଲାଗ୍ଲା ନା ମତେ, ମାନେ କେନ୍ତା କରି ଚାର୍ ମାନ ରେହେଲ୍କେ ଦଲ୍ମି ଭାଜ୍ମି ବାଗି ଲାଗ୍ଲା ନା, ଜାନୁଛ କିନି, ମୁଡ୍ ପୁରା ଖରାପ୍ ଆର୍ କାଣା ତାଲି। ତାର୍ ପରେ ବି ମତେ ଭାଜବାର୍ ଅଛେ, ପାଗ୍ ସବୁଦିନ ଠିକ୍ ନାଇଁ କରେ।
ହେଇ ଫ୍ରେଣ୍ଡସ୍, ତ 12 ବାଜିଗଲା ମତେ, ମାନେ ମୋର୍ 12 ବାଜିଗଲା ନା, ଟାଇମ୍ 1 ବାଜିଲା ନା। ତ ମୋର୍ ଇନ ଦାଏଲ୍ ଭଜା ଫିର୍ ବି ନାଇଁ ସରବାର୍ ତାଲି ଅଛି ଟିକେ ବାଗି, ଟିକେ ବାଗି ବେଲେ ମାନେ କେନ୍ତା ଅଛି, ଆରୁ ଲାଗ୍ବା ଅଧା ଘଣ୍ଟା ପାଖାପାଖି ଲାଗ୍ବା, ଯଦି ବି ଜୁଏ ଭଲସେ ଧରୁଛି ବେଲେ। ତ ଏବେ ଗୋଟେ ପାର୍ସଲ୍ ଆସିଛି, ଆପଣମାନଙ୍କୁ ଦେଖଉଛେଁ। ଚାଲ, ଡେଲି ଗୋଟେ ଗୋଟେ ପାର୍ସଲ୍ ଆସୁଛି, ଡେଲି ଗୋଟେ ଗୋଟେ ଘିନୁଛେଁ। ଦେଖୁଛ, ଆସିଲା ମୋର୍ ପିଲା ବି।
ଖାଲି ଦାଏଲ୍ ରାନ୍ଧିଛେଁ, ଆର୍ କିଛି ନାଇଁ ରାନ୍ଧବାର୍। ସେ ଦାଏଲ୍ ବି ନାଇଁ ପରଯିବାର୍ ତାଲ୍।
ତ ଚାଲ ଫିର୍ ପାର୍ସଲ୍ ଆନି ଯିମା।
ଏ ତୋର୍ କାକିଟା ମୋରଟା ନିସେ। ତ ଇନ ଫାଇନାଲି ମୁଇଁ ପାର୍ସଲ ଅନବକ୍ସିଂ କରି ପକାଲି, ଆରୁ ବହୁତ କ୍ୟୁଟ୍ଟେ ହାର ଆଇଛେ, ତାର୍ ସାଙ୍ଗେ ବହୁତ ସୁନ୍ଦର ଇୟରିଂ ଆଇଛେ। ମୁଇଁ କିନି ଇଟା ଫାର୍ଷ୍ଟ ଟାଇମ୍ ମଗେଇଥିଲି, ଲେକିନ୍ ଇଟା ନାଇଁ ଆସିକରି ଅଲଗାଟା ଗୁଟେ ମନିକା ଆସିଯାଇଥିଲା, ତ ସେଟାରେ ବି ମୁଇଁ ଆଡ଼ଜଷ୍ଟ କରିଦେନି। ସେଟା ବି ବଢ଼ିଆ ଦିଶସି କିନି କହ, ଏନ୍ତା ଚୋକର ନେକଲେସ୍ କିନି ଭଲ୍ ଦିଶସି। ଆଉ ଇଟା କିନି ହାର, ଆର୍ ଯେନ୍ଟା କି ମୋର୍ ଦେହେରେନଟା ତ ଇଆଡ଼େ ଆନି ଆସିଲେ ନା, ସେମାନକେ ଫେର୍ ପ୍ୟାକିଂ ଫେକିଂ କରି କରି ଦେଇଦେସି ରଥଯାତ୍ରା ଦିନେ ପିନ୍ଧବାର୍ ଲାଗି। ମୁଇଁ ବି ଏନ୍ତାଟା ଗୁଟେ ମଗେଇଛେଁ ବେଲକେ ମୁଇଁ ବି ପିନ୍ଧମି ବୋ, ହେଥିର୍ ଲାଗି। ତ ଇଟା ସେମାନଙ୍କରଟା ଏ, ସେ ଯେନ୍ ନୂଆହାରିରଟା।
ସେ ମିର୍ଚା ଗଛ ତ ମିର୍ଚା ଫଲଲା, କରଞ୍ଜା ଫେର୍ ଫଲିଛେ, ସେଟା ନାଇଁ ଦେଖବାର୍।
ଆର୍ କେତେ କଲେ ତୋର ପେଟେ ଜିରା ଯିବା?
ଖୁବ୍ କହେଲେ ଯିବା ଜିରା। ଏବେ ସାମାନ ପତର ନାଇଁ ନା ଆଜ୍ କିଛି?
ଖତମ ହେଇଗଲା।
କଞ୍ଚା ମିର୍ଚା ମୁର୍ଚି ଟିକେ ଆନିଛ?
ଆନିଛେଁ।
ଧନିଆ ପତର?
ଧନିଆ ପତର ବି ମିଲେ।
ତମକେ କାଣା ମିଲସି ଯେ? ବିଟ୍ ରୁଟ୍ ଖାଇମୁ ନା ଆମେ। ହଁ, ପରାଠା ବନେଇଥିନି, ରଖିଦିଛେଁ। ଯ ପହେଲା ଖାଇ ପକ, ମୁଇଁ ଦାଲ୍ ଆର୍ ମାନେ ବାଇ ଅଛି ଭାଜସି। 2 ବାଜିଗଲା, 2। ଆରୁ ଇଟା ଭାଜି ସାରଲା ପରେ ଯିମୁ ଆମେ ବରବଟି ଜଗେ ଖେତ୍କେ। ମୁଇଁ ନାଇଁ ପାରେ ବୁଆ, ବସି ବସି ବି ଥକି ଗନି ନା ମୁଇଁ। ଏତ୍କି ପରିଶ୍ରମ କରି କରି ଆମେ କିନି ଦାଏଲ୍ ଭାଜସୁଁ, ଦଲସୁଁ, ଛରସୁଁ, ତାପରେ ସେଟା ରାନ୍ଧସୁଁ। ଆର୍ ରାନ୍ଧି ସାରଲେ କିନି ଗିନା ଗିନା ଯେତେବେଲେ ଫିକ୍ସୁଁ, କେତେ ବାଧସି କହନୁ। ଚଉଲ୍ ବନାବାର୍ ଲାଗି ବି ଏବେ ସିନା ଦେଖ ମିଲୁଛେ ସରକାରର୍ ଚଉଲ୍, ଯାହାକେ ଯେତେ ଖାଉଛୁଁ ଖାଉଛୁଁ, ନାଇଁ ଖାଇ ପାରଲେ ଫିକି ଦଉଛୁଁ। ସେତେବେଲକେ କିନି ମାନେ ମିଲୁ ନାଇଁ ଥିଲା। ସିଝାବ, ପହେଲା ତ ସିଝାବ, ସେଟାକେ ଫେର୍ ଶୁଖାବ, ଶୁଖେଇ କରି କୁଟାବ, କୁଟେଇ କରି ଯାଇକରି ସେଟାକେ ଚାଉଲ୍ ହେଲା ପରେ ଫେର୍ ଖୁଦ୍ କେତେ ବାହାରିବା, ତାପରେ ସେଟାକେ ବାଛି ବୁଛା କରି ଫେର୍ ରାନ୍ଧବ, ରାନ୍ଧଲା ପରେ ଫେର୍ ଖୁରି ଖୁରି ପଖାଲ ଫିକିଦେବ। ସେତେବେଲେ ଆମେ ବହୁତ କଞ୍ଜୁସି ଚଲୁ। ଆକ୍ଚୁଆଲି କିନି ଆମକେ କାର୍ଡ଼ ନାଇଁ ମିଲିଥିଲା, ଆର୍ କାର୍ଡ଼ ଯେତେବେଲେ ମିଲଲା କିନି, ହେତେବେଲେ ଆମକେ 10 କେଜି ମିଲିଥିଲା, ଦୁଇ ଲୋକେ 5-5 କେଜି। ତ 5 କେଜି ଥିଲେ ମଣିଷ୍ ଚଲବା। ଆର୍ ଆମର୍ ଖେତ୍ ଖଲାର୍ କିନି ଆମକେ ଜମି ବାଡ଼ି କିଛି ଭାଗ୍ ନାଇଁ ଦେଇଥାଇ। ଯେତେବେଲେ ମୋର୍ ସାନ୍ ଦିଅରର୍ ବିହା ହେଲା କିନି, ସେମାନକେ ଯେତେବେଲେ ଜମି ଭାଗ୍ ଦେଲେ କିନି, ହେତେବେଲକେ ଆମକେ ଯାଇକରି ଦେଲେ। ଆମର୍ ବଡ଼ ଘରକେ ଆଗରୁ ଦେଇଥିଲେ ନା ବୋଲେ ତ। ତ ଆମେ ଇଆଡ଼ର୍ ନାଇଁ କି ସିଆଡ଼ର୍ ନାଇଁ, ହେନ୍ତା ଖାଲି ବିଜନେସ୍ଟେ କଲେ ବୋଲିକରି ହିଁ ଚଲଲୁ, ସତ୍ କହେଲେ ହେବା। ତବାତି ଅଛି, ତବାତି। ମତେ କିନି ଜଣେ କମେଣ୍ଟ ବି କରିଥିଲେ ଆର୍ କହୁଥିଲେ ଯେ ଦିଦି, ଆରୁ ତମେ ପହେଲା, ହାଁ? କେନ୍ତା କର୍ମା? ଗ୍ୟାସ୍ ତି ଚାଟି ନି ହଉତି ଯେ ମୁଇଁ ଗ୍ୟାସ୍ ଉପରେ ରଖିଥିସି ବେନି। ଦେଖି ଦେଖୁଁ, ରୁଟି ବି ଥିଲା ଏନ।
ତ ଦିଦି, ତମେ କେତେ ଟଙ୍କାରୁ ବିଜନେସ୍ କଲ ଆର୍ କେତେ ଟଙ୍କା ତମର୍ ଲାଭ ହେସି ବୋଲିକରି। ତ ପହେଲା କିନି ଦେଖ, ଦେବ୍ କିନି ତାକର୍ ପାଖେ 3000 ଟଙ୍କା ଗୁଟେ ଥିଲା, ଯେନ୍ଟା କି ଆମେ ଲୋକର୍ନୁ ମାସ୍କନ୍ତ୍ରିଆ ହିସାବରେ ଆନିଥିଲୁ। ତ ସେ ପଇସା ଯେତେବେଲେ କିନି 3000 ବଚଲା, ଆମର୍ ଆୟୁର ହାଣି ଛିଆ ଛୁଇ, ତାର୍ ପରେ ତାର୍ କପଡ଼ା ଲତା ଦୁଇ ଚାରିଟା ଘିନଲା ପରେ କିନି 2-3 ହଜାର ଟଙ୍କା ବଚଲା। ତ ଦେବ୍ କହେଲେ ଯେ 1500 ଟଙ୍କା ତମେ ରଖିଥ, 1500 ଟଙ୍କା ମୁଇଁ ନେଇକରି ବମ୍ବେ ଯାଉଛେଁ ବୋଲିକରି। ତ ସେତେବେଲକେ କିନି ମୁଇଁ କହେଲି, ତମେ ବିଜନେସ୍ ହେଲେ କରି ପକ, ଶାଗ୍ ତୁନ୍ ପହେଲା ବିକ ତ, ପହେଲା ଷ୍ଟାର୍ଟ ତ କର ବୋଲିକରି। ତ ଯେତେବେଲେ କିନି ଗୁଟେ ହଜବେଣ୍ଡର ସକ୍ସେସ୍ ହେସି କିନି, ତାର୍ ସାଙ୍ଗେ କିନି ସବୁବେଲେ ତାର୍ କନିଆ ଠିଆ ହେଇଥିଲେ ଯାଇକରି ସକ୍ସେସ୍ ମିଲସି। ସତ୍ କଥା ଇଟା, ଜାନିଛ କିନି? ଘରର୍ ଲକ୍ଷ୍ମୀ ସାଥ୍ ନାଇଁ ଦେବାର୍ ତ କେତେବେଲେ ବି ତମର୍ ନାଇଁ ହୁଏ ଲାଭ। ତ ଇନ କିନି ପାତଲ୍ ଘଣ୍ଟା ପୁଡ଼ଉଛେଁ ଆରୁ ଦାଏଲ୍ ଖାଲି ରାନ୍ଧିଛେଁ ବେଲକେ କିନି ପାତଲ୍ ଘଣ୍ଟା ପୁଡ଼ଉଛେଁ, ବହୁତ ପୁରା ଝାଲ୍ ନାଲ୍ ହେଇଗନି ନା। ପାତଲ୍ ଘଣ୍ଟା ମିର୍ଚା ଟିକେ ପୁଡ଼େଇ କରି ଚଟକି କରି ଖାଇଦେମି। ଆରୁ ପାଏନ୍ ପିଇ ପିଇ ଇଟା ଦାଏଲ୍ ଭାଜିଛେଁ ରେ ବୁଆ, ଆଜି ନାଇଁ କହନା, ଜାନିଛ କିନି। ତ ପାତଲ୍ ଘଣ୍ଟା ଚିଟକା, ତାର୍ ସାଙ୍ଗେ ଦାଏଲ୍। ତ ଇମନେ ଫେର୍ ଏବେକା ଯାଇଛନ୍ କେନ୍ ଆଡ଼କେ ଗୁଟେ। ମୁଇଁ ଇମନକେ ନାଇଁ ଜଗାନା, ମୁଇଁ ଖାଇଦେମି। ଖାଇ ସାରଲା ପରେ କିନି ଇମନେ ଆସ୍ଲେ ଇମନେ ଭାତ୍ ଖାଇବେ। ତ ଇନ ଅଙ୍ଗରାରେ କିନି ପାତଲ୍ ଘଣ୍ଟାଟା ପୁଡ଼ି ଯାଇଥିଲା ନା, ପୁଡ଼ି ସାରଲା ପରେ ଇଟାକେ ମୁଇଁ ଧୁଇଲି। ଧୁଇ ସାରଲା ପରେ କିନି ଇଟାକେ ବଢ଼ିଆ ସେ ଚଟକି ଦେଲି। ଆର୍ ଭୋକ୍ ଯେନ୍ ବତରେ ଲାଗୁଥିଲା, ସଟାସଟ୍ ପୁରା ଗିଲି ଦେଇଛେଁ ଥାଲେ ଭାତ୍। ତ ବସ୍ ସେଟା ଥିଲା କଥା। ଆର୍ କିନି ଯେତେବେଲେ କିନି ଆମର୍ କାମ୍ ହଉଥିଲା, ଇମାନେ ମତେ କହୁଥିଲେ ଖେତ୍ ଯିମା ଚାଲ ବୋଲିକରି। ତ ମୁଇଁ କହିଲି ଯେ ଇଟା ମୋର୍ ସବୁ କାମ୍ ଇଟା ଅଛେ, ମୁଇଁ ନାଇଁ ଯାଇପାରେ ବୋଲିକରି। ଆର୍ ମୁଇଁ କିନି ଇଟା ଟିକେ ଶୀତଲ୍ କନି, ଶୀତଲ୍ କରି ସାରଲା ପରେ ଯାଇକରି ଇଟାକେ ଭରମି। ଏନ୍ତା ଏନ୍ତା ତ ଗରମ ଗରମ ଭରି ନାଇଁ ହୁଏ ନା, ତ ହେଥିର୍ ଲାଗି କିନି ମୁଇଁ ଇଟାକେ ଟିକେ ଶୀତଲ୍ କରିଦେଲି। ସେତ୍କି ବେଲେ ଟାଇମ୍କେ ଖରା ବି ଦେଖୁଛ କେନ୍ତା କରୁଥିଲା ଯେ ପୁରା ଚରଚରେଇ ଯାଉଥିଲା। ତ ମତେ କିନି କମେଣ୍ଟ ଯେନ୍ କରିଥିଲେ, ତ ତମକୁ ଯଦି ବିଜନେସ୍ କରବାର୍ ଅଛେ, ତ ତମେ କିନି ପହେଲାରୁ ପହେଲା ବୁଝ, ଲୋକର୍ ସାଙ୍ଗେ ମିଶ, ତମେ ପହେଲା ଗ୍ରାହକ ଠିକ୍ କର, ତାର୍ ପରେ କିନି କମ୍ରୁ ଷ୍ଟାର୍ଟ କର। ଏବେ 10,000 ଭିତରେ ହେଇଯିବା, ସେତେବେଲେ ସିନା 3000ରେ ହେଇଥିଲା, ତ ଏବେ 10,000 ଭିତରେ ହେଇଯିବା। ଷ୍ଟାର୍ଟିଂ ଯଦି ତମକୁ କରୁଛ ବେଲେ, ସେଟା 12 ବର୍ଷ 13 ବର୍ଷ ତଲର୍ କଥା, ଯେତେବେଲକେ ଆମେ 3000ରେ ଷ୍ଟାର୍ଟ କରିଥିଲୁ। ଆଏଜକା ଡେଟ୍ରେ କିନି ଦେବ୍ ଦିନକ 30,000 ଟଙ୍କାର ସାମାନ।
ବିକୁଛନ୍, 3000ରୁ 30,000 ଟଙ୍କାର ସାମାନ ବିକୁଛନ୍, ସେଟା ବି ଭାଡ଼ା ଗାଡ଼ି ନେଇକରି। ଆର୍ ଆମର୍ କିନି ମାସକ ଯଦି ଆମେ ଅଲରାଉଣ୍ଡ ଯଦି ଦେଖ୍ମା, 30ରୁ 35 ଭିତରେ ଆମର ଇନକମ୍ ହଉଛେ ରିସେଣ୍ଟ ଟାଇମ୍ରେ। ଆରୁ ବାକି ଯଦି ଅଧିକା ହିସାବରେ କରବାର୍ ଲାଗି ଚାହେଁବ ବେଲେ କିନି ତମେ ପହେଲା ବୁଝବ ଯେ କେନ୍ ପ୍ରକାର ବିଜନେସ୍ କରାଯାଏସି। ତମେ ଯଦି କମ୍ରୁ ଷ୍ଟାର୍ଟ କରବ ବେଲେ ହେବା। ଏକା ସାଙ୍ଗେ ଲକ୍ଷେ ଟଙ୍କା ମୁଇଁ ଲଗେଇଦେମି ଆର୍ ମତେ ମାସକ 50,000 ଟଙ୍କାର ଇନକମ୍ ହେବା, ହେନ୍ତା ନାଇଁ ହେଇପାରେ। ତମେ ଯଦି କିନି ପହେଲା ନାଇଁ ବୁଝବ, ପହେଲା ନାଇଁ ଜାନବ, ପହେଲା ନାଇଁ ଶିଖ୍ବ, ତମର୍ ନିକେ ଲୋକ୍ ବିକ୍ରି ବଟା କିନି ଯଦି ଦେବ୍ର ଆମେ ଦେଖ୍ମା ବେଲେ କିନି ଦେବ୍ର ବହୁତ ବିକ୍ରି ହେସି, ବହୁତ ସାମାନ। ଲୋକମାନେ ଯଦି ଗୁଟେ କ୍ୟାରେଟ୍ ଭେଜା ବିକବେ କିନି, ମାନେ 5 କ୍ୟାରେଟ୍ ଭେଜା ବିକି ଦେସନ୍, ଜାନିଛ। ତ ହେନ୍ତା ଦିନାର୍ ଦିନ୍କେ ଆମେ 25,000, 30,000 ଏନ୍ତା ପେମେଣ୍ଟ କରସୁଁ, ଯାହାନୁ ଆମେ ଶାଗ୍ ତୁନ୍ ଆନସୁଁ ଡେଲି ଡେଲି, ତାର୍ ପ୍ଲସ୍ ଆମେ ଆମର୍ ଇନକମ୍ ବାହାରୁଛେ। ତ ଯଦି ବିଜନେସ୍ କରବାର୍ ମନ୍ ଅଛି ବେଲେ କିନି ପହେଲା ତ କମ୍ରୁ ହିଁ ଷ୍ଟାର୍ଟ କର। କମ୍ରୁ ଯେତେବେଲେ ତମେ ଟିକେ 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 କରି ବିକି ଜାନବାଟା, ଲୋକର୍ ନିକେ କଥା ହେବାଟା, ତମର୍ ନିକେ ଶାଗ୍ ତୁନ୍ ଘିନବାର୍ ଲାଗି ଗ୍ରାହକ ଆସବାଟା, ସବୁ ଜିନିଷଟା ଯେତେବେଲେ କିନି ଧୀରେ ଧୀରେ ତମର୍ ହେଇଯିବା, ତାର୍ ପରେ ତମେ ଅଧିକା ବିଜନେସ୍ କରବ ବେଲେ ବି ହେବା। ଆମର୍ କିନି ନିଜର୍ ଅଟୋ ଗାଡ଼ି ଥିଲା, ଆମେ ସେ ଅଟୋକେ ଫେର୍ ବିକିଦେଲୁ, କାଏଁଥିର୍ ଲାଗି କି ମାନେ ଚଲେଇଲେ ନାଇଁ, ହେ ସାଙ୍ଗେ ଠିଆ ହେଇ ଠିଆ ହେଇ ପଡ଼ିଥିଲା। ତ ମୁଇଁ ଲାଷ୍ଟକେ ଟେନସନ୍ ହେଇକରି ବିକିଦେଲି। ଆରୁ ଏବେ ଭାଡ଼ା ଗାଡ଼ି ନେଇକରି ଯାଏସନ୍। ଦିନକ ସେଟାକେ ଆମେ 800ରୁ 1000 ଟଙ୍କା ଆମେ ଦେସୁଁ। ତାର୍ ବାହାରେ ସେ ଅଟୋ ଭାଡ଼ା ଛାଡ଼ି କରି ଆମର 30-35 ଇନକମ୍ ହଉଛି ଇଛନ୍ ଟାଇମ୍ରେ। ତ ସୁରି କିରା କିନି ପୁରା ପସେ ବାହାରିଛେ, ଭାଜି ଦେନି ସବୁ କିରା ସାଙ୍ଗେ ହିଁ ଭାଜି ଦେନି, ପୁରା ପସେ ବାହାରିଲା ଜିନିଷ, ପୁରା ଏତେ ସାରା ସୁଲେକ୍ ବାଗି ହେବା ସେଟା ବି। ତ ଇନ ମୋର୍ କାମ୍ କବାର୍ ସରଲା, ଆରୁ ଫାଇନାଲି ମୁଇଁ ଟିକେ ଶୁଇମି।
ସୋ ଫ୍ରେଣ୍ଡସ୍, ଆମେ ଏବେ ଯାଉଛୁ ମହାଲିଙ୍ଗ। ମୋର୍ ମୋବାଇଲର କଭର୍ ଘିଟି ଯାଇଛେ, ତ ସେଟା ଗୋଟେ ଲଗାବାର ଅଛି, ଆର୍ ତାର୍ ସାଙ୍ଗେ କିଛିଟା ସାମାନ ଆନବାର ଅଛି, ଯେନ୍ଟା ଲାଗି ଆମେ ଯାଉଛୁ। କାଣା ତୁମର କାଣା ଏଇଟା? ନିଶିକା, ତୁମର କାନ ବିଗିଡ଼ି ହେଇଯାଉଛି, ମରିଯିବ। ଏଡ଼େ ଏଡ଼େ ସେ ଇଟା ହେଇଛେ ତମର ହେ କାର୍ତି। ଆର୍ ଛନା କେତେ ଗୁଡ଼ା ବ୍ୟାଟେରୀ।
ତ ଆମେ ବାହାରି ସାରିଛୁଁ, ମତେ କିଛିଟା ସାମାନ ଆନବାର୍ ଅଛି। ମୁଇଁ ତ କୁରି ରାପି ବି ନାଇଁ ହେବାର୍, ହେ ସାଙ୍ଗେ ହିଁ ଯାଉଛେଁ। ବସ୍ ଖାଲି ଟିକେ ପାଉଡର୍ ଟିକେ ଘଷି ହେଇଛେଁ, ବାହାରକେ ଯାଉଛେଁ ବୋଲିକରି ଡ୍ରେସ୍ଟେ ବି ଭଲଟା ପିନ୍ଧି ପକାଲି, ନାହେଲେ ମତେ ଏ ଢିଲାଟା ହିଁ ଭଲ୍ ଲାଗ୍ସି। ଆର୍ ସେନକେ ଗଲା ପରେ କିନି ଆମେ ଟିକେ ଗନୁ ମୋବାଇଲ୍ ଦୁକାନ, ମୋବାଇଲ୍ ଟିକେ ସଜାଲା ପରେ କିନି ଗନୁ ଆମେ କପଡ଼ା ଦୁକାନ, ଯେନୁ କି ମତେ ଛୋଟ ମୋଟ ସାମାନ କିଛି ଆନବାର୍ ଥିଲା। ତାର୍ ପରେ କିନି ସେନ ଯେନ୍ତା ଦେଖିଛେଁ ଶାଢ଼ୀକେ, ମୋର୍ ମନ୍ ତ ଇନ ହିଁ ରହିଗଲା ରେ ବାବୁ, ଇଟାକେ ନେମି ହିଁ ନେମି ବାଗି ଲାଗୁଥିଲା। ଆପଣମାନଙ୍କୁ କିଛିଟା ଏନ୍ତା ଶାଢ଼ୀ ଦେଖୁଛେଁ, ଏବେ ବହୁତ ଟ୍ରେଣ୍ଡିଂରେ ଅଛି, କମ୍ ରେଟ୍ରୁ ବି ହାଇ ରେଟ୍ ପତେ ମିଲବା। ଆଉ ଇଟା କିନି ଯଦି ଡିସକାଉଣ୍ଟ ସାଙ୍ଗେ ଯଦି ହେବା ବେଲେ କିନି 1700 ଟଙ୍କା କି 1800 ଟଙ୍କା ଏନ୍ତା ବୋଲୁଥିଲେ। ମତେ କିନି ଇଟା ହିଁ ନେବାର୍ ଅଛି, ଇଟା ହିଁ ନେବାର୍ ଅଛି, କାନ୍ଦି ପକାବାକେ ବେଲ୍ ନାଇଁ। ତାର୍ ପରେ କିନି ସେ ନିନି ଆନି କରି ସବୁ ଯେତେବେଲେ ଶାଢ଼ୀକେ ଫେର୍ ଦେଖେଇଦେଲେ, ମୋର୍ ତ ମନ୍ ଇଥି ଛନ୍ ଛନ୍ ହେଇଯାଉଥିଲା ରେ ବାବୁ, ନାଇଁ କହନା, ନେମି ନେମି, ହେଁ ନେମି କେଁ, ହେଁ ନେମି କେଁ। ତ ଇମାନେ କହିଲେ ନୂଆଖାଇକେ ନେବ, ନୂଆଖାଇକେ ଇଟା ଥିବା ବେଲେ ଫେର୍ ନୂଆଖାଇକେ ନେମି, ଇଛନ୍ ତ ନାଇଁ ନା ବୋଲିକରି କହିନି। ତ ତାପରେ କିନି ତମେ ନେଇଥ ଏନ୍ତା ହେଲେ ମୁଇଁ ଧୀରେ ଧୀରେ କରି ପେମେଣ୍ଟ ଦେମି ତମକେ ବେଲେ। ତ ମତେ ବଡ଼ା ଲୋଭ ମୋର୍ ପଇସା, ସତ୍ କହିଲେ ହେବା। ତ ମୋର୍ ପଇସାରେ ତ ମୁଇଁ ନାଇଁ ଘିନେ, ଏଥର ତମେ ହିଁ ଘିନି ଦେବ ବୋଲଛେଁ। ତ ଏତ୍କି ଶସ୍ତାରେ ତ ନାଇଁ ଛାଡ଼େ ନାଇଁ ମନକେ। ମତେ ଲାଷ୍ଟ ଟାଇମ୍ କେବେ ଶାଢ଼ୀ ଘିନି ଦେଇଛନ୍ ଯେ କିନି ମତେ ନିଜକେ ସୋର୍ ନାଇଁ ନା, ଜାନିଛ। ତ ହେଥିର୍ ଲାଗି କିନି ମୁଇଁ ଇମନକେ ଛାଡ଼େ ନାଇଁ, ଧରିଥିମି ଆର୍ ବନେ ଚୁନା ମାରମି, 7-8 ହଜାର ତ ଚୁନା ମାରମି। ଝୁନୁର୍ ବିହାତି ବି ଘିନି ଦେମି ବେଲେ କିନି ମତେ ଠକି ନେଇଛନ୍, ଜାନିଛ। ମାନେ ନନୀର୍ ବିହାଟା କିନି ଝୁନୁର୍ ବିହାକେ ଡେଗଲା, ଝୁନୁର୍ ବିହାଟା ନେଇକା ଏବେ ନୂଆଖାଇକେ ଯାଇଛେ, ନୂଆଖାଇତେ ବି ପତା ନାଇଁ, ମତେ ନାଇଁ ଲାଗବାର୍। ମତେ ଏଇଟା ହିଁ ମନ୍ ଅଛେ, ଏଇଟା ହିଁ ନେମି, ପ୍ଲିଜ୍ ପ୍ଲିଜ୍, ଏଇଟା ହିଁ ନେମି, ଏନ୍ତା ପୁରା ମୋର୍ ଚାଲିଥିଲା, ଜାନିଛ। ତ ବସ୍ ସେଟା ଥିଲା କଥା। ଆରୁ ମତେ କିନି ମୋର୍ ଝିଆରୀ ଲାଗି ଗୁଟେ ଆର୍ ଝୁନୁ ଲାଗି ଗୁଟେ ଘିନି ଦେବାର୍ ଅଛି। ତ ଯେତେବେଲେ ଝୁନୁ ଜିତା କରି ଆସ୍ବା, ହେତେବେଲେ ଝୁନୁକେ ଘିନି ଦେମି। ଆର୍ ଯେତେବେଲେ କିନି ଆମେ ଯିମୁ ଆମର୍ ସେ ନାତିର ଭାତ୍ ଖୁଆ ନୀତି, ସେମନକେ ଗୁଟେ ଏନ୍ତାଟା ଘିନି ଦେମି। ଆରୁ ଦୁଇ ଲୋକ ଲାଗି ସେମ୍ ସେମ୍ ଘିନି ଦେମି ବୋଲଛେ, ଦୁଇଟା ସେମ୍ ସେମ୍ଟା ଥିଲା, ତ ଏଇ ଦୁଇଟା ନି ଥିସି ନା ହୋ, ଏବେ ନୁ ବଇନି ଯେ ଏବେ ନୁ ନି କରି କାଏଁ ଯେ ରଖିଥିବ, ଯେତେବେଲେକେ କାମ୍ ହେବା ହେତେବେଲେ ନେଇ କରିଯିବ ସେମ୍ ସେମ୍ଟା। ବେଲେ ଦେଖ, ମୋର୍ଟା ଦେଖିକରି କିନି ମନ୍ କରିଛନ୍, ଦୁଇ ଜଣକେ ଦୁଇ ଜଣ ଏଖା ମନ୍ କରିଛନ୍, ତ ମୋର୍ ବି ମନ୍ ଅଛି ଦୁଇ ଲୋକ ଲାଗି ଗୁଟେ ଗୁଟେ ଘିନିଦେମି ବୋଲି। ତ ବସ୍ ସେଟା ଥିଲା କଥା। ଆରୁ ଇନ କିନି ସବୁ ଇଟା ସାଇନିଂ ଶାଢ଼ୀ, ବହୁତ ସାଇନ୍ କରସି ବୋ, ବହୁତ ବଢ଼ିଆ। ଆର୍ ମୋରଟା ତ ଟିକେ ହାଇ ରେଟ୍ ହିଁ ନେଇଥିଲା। ଆକ୍ଚୁଆଲି ସବୁ କପଡ଼ା ଉପରେ ରହେଲା। ଇଟା ଟିକେ କପଡ଼ା ପାତଲା ଅଛି, ଆରୁ ଯେନ୍ଟା ମୁଇଁ ଆନିଛେଁ ସେଟା ଟିକେ ଜଷ୍ଟ ମୋଟା ଅଛି କପଡ଼ା, ତ ବାକି ସାଇନ୍ ହେଇ ସମାନ ହିଁ ଦଉଛେ। କେତେ ବଢ଼ିଆ ସାଇନ୍ ଦଉଛେ। ଆପଣମାନଙ୍କୁ ଯଦି ଦରକାର ବେଲେ କିନି, ମୁଇଁ ପ୍ରମୋସନ୍ ନାଇଁ କରବାର୍, ଯଦି ଶାଢ଼ୀ ମାନେ ଯଦି ପାଖର ଆଖର କିଏ ଦେଖୁଛ ତ ୟାଦବ କ୍ଲଥ୍ ଷ୍ଟୋର୍, ଷ୍ଟେଟ୍ ବ୍ୟାଙ୍କ ATM ସାଇଡ଼୍ରେ ଅଛି, ତ ସେନ ଯାଇକରି ଘିନି ପାରବ। ମତେ ପିଙ୍କ କଲର୍ରେ ବି ମନ୍ ଥିଲା, ବିଶ୍ୱାସ କରିବେ, ପାଟ ଶାଢ଼ୀ ବାଗି ଯେନ୍ ନାଇଁ ଦିଶୁଛେ କେଁ, ମତେ ଇ ଶାଢ଼ୀରେ ବି ମନ୍ ଥିଲା। ମୁଇଁ ତ ଇଟାକେ ନେଇ ଯାଏତିରେ ବୋଲିଥିଲି ଜାନିଛ। ବାକି ଇଛନ୍ ନେମି ବେଲେ କିନି ମୋର୍ ଇଛନ୍ ତ କିଛି କାମ୍ ନାଇଁ ନା। ଇ ଶାଢ଼ୀ ମନକର୍ ଶାଢ଼ୀ ତ ଗଡ଼ରେଜରେ ଯେତେ ଭରା ହେଇଛେ, ଗଡ଼ରେଜରେ ଜାଗା ନାଇଁ ନା, ତ ହେନ୍ତା ଭାବି କରିକିନି ମୁଇଁ ଥେଇ ଦିଅ, କାଁ କର୍ମି, ଇଛନ୍ ନାଇଁ ନିଏ ନା ହେନ୍ତା ହେଲେ ବେନି। ତ ବାସ୍ ସେଟା ଥିଲା କଥା। ଆରୁ ମତେ କିଛି ଛୋଟ୍ ମୋଟ୍ ସାମାନ୍ ଯେନ୍ଟା ଦରକାର ଥିଲା, ସେ ସବୁ ମୁଇଁ ଆନି ପକାଲି। ଆର୍ ଇ ଶାଢ଼ୀ ମାନକର୍ ଭିତରୁ ଆପଣମାନଙ୍କୁ କେନ୍ କେନ୍ ଶାଢ଼ୀ ଭଲ୍ ଲାଗୁଛେ ଘାଏ ମତେ କମେଣ୍ଟ କରିକିରି କହ ତ। ଇଟା ଗୁଟେ ଶାଢ଼ୀ ଦେଖ, ମାନେ କେନ୍ତା ଲାଗୁଛେ ସାଇନ୍, ଓହୋ ହୋ ହୋ ହୋ, ଜଷ୍ଟ ଲୁକିଂ ଲାଇକ୍ ୱାଓ। ହାଏ। ତାପରେ ଇଟା ମେହେନ୍ଦି କଲର୍। ମୁଇଁ କିନି ପିଙ୍କ କଲର୍ର ପାଟ ଶାଢ଼ୀଟେ ହେନ୍ତା ବି ଖୋଜୁଥିନି, ଆର୍ ହେଟା କିନି ମତେ ଯେତେବେଲେ ମିଲଲା କିନି ମତେ ଇଥି ହିଁ ମନ୍ ଥିଲା, କାଁ କରବ କହ, ଲେକିନ୍ ଆନି ନାଇଁ ପାରଲି। ଯଦି ଆର୍ କି ଭବିଷ୍ୟତରେ କେବେ ଯଦି ମିଲବା ବେଲେ ଘିନମା। ମତେ ବାକି ପିଙ୍କର ଦରକାର ଅଛି ବୋ, ମତେ ବହୁତ ଇଚ୍ଛା ଅଛି ପିଙ୍କର ଗୋଟେ ଘିନମି ବୋଲିକରି। ତାପରେ କିନି ଇଟା ଗୋଟେ ଗ୍ରୀନ୍ କଲର୍ରେ, ଯେନ୍ଟାକି ମତେ ଦେଖିକରି ମନ୍ ଲାଗିଥିଲା। ତାପରେ ଇଟା ଗୋଟେ ମେହେନ୍ଦି କଲର୍ରେ। ମତେ ହେତ୍କି ମେହେନ୍ଦି କଲର୍ ଭଲ୍ ନାଇଁ ଲାଗେ, ଲେକିନ୍ ହଁ, ଇ ପର୍ପଲ୍ କଲର୍ ମତେ ଭଲ୍ ଲାଗ୍ସି। ଆପଣମାନଙ୍କୁ ମେହେନ୍ଦି କଲର୍ ଭଲ୍ ଲାଗ୍ସି କାଜେ କହିବେ। ତାପରେ ଇଟା ଗୁଟେ କିନି ସ୍କାଏ ବ୍ଲୁରେ ଥିଲା, ଯେନ୍ଟାକି ମୁଇଁ ଦୁଇଟା ପସନ୍ଦ କରିଥିନି ଆର୍ ଦୁଇଟା ନେସି ନା ବୋଲିଥିନି, ଆର୍ ଫିର୍ ଭାବଲି ଯେ ନାଇଁ ଥାଇ ନିଅ ବଇନି। ତାରପରେ କିନି ଇନ ଆସ୍ନି, ରେନକୋଟ୍ଟେ ମୁଇଁ ଟ୍ରାଏ କରିଥିଲି, ତ ଇନ ଫେର୍ ଲାଷ୍ଟରେ ମୁଇଁ କିନି ହେନ୍ତା ବି କାହିଁ ଯାଉଛେଁ, ମୁଇଁ ନାଇଁ ନିଆ ବେନି। ଆରୁ ରେନକୋଟ୍ଟେ ଇଟା ମୁଇଁ ବସ୍ ଖାଲି ଟ୍ରାଏ କରନି। ଇନକେ ଗଲେ କିନି ମୁଇଁ ସବୁ ଜିନିଷଟା ଘାଏ ଘାଏ ଟ୍ରାଏ କରି ପକାସିଁ, ଯେନ୍ତାକି ଆମର୍ ଘରର୍ଟା ବାଗି ଲାଗ୍ସି। ଯେନ୍ ଦୁକାନ ଗଲେ ବି ମୁଇଁ ହେନ୍ତା କରସି ଜାନିଛ। କାଁ ଦିଶୁଛ ତମେ ଜାନିଛ?
ଧୋବ ମୂଷା।
ଧୋବ ମଶାନ, ଧୋବ ମଶାନ କା।
ମୂଷା ବୋଇଲି।
ମୂଷା, ମୂଷା, ସେ ଧୋବଟା ସେମାନେ ଫେର୍ ଯେନ୍ କଲା ଦିଶୁଛ ଯେନେ କହନା।
ଏଟା କେତେ ଟଙ୍କା ପଡ଼ବା? ଏମିତି ଦେଲେ ତ ହେଇଯିବା।
ଏଟା ଛାଡ଼ବ କେ ୟୁଟ୍ୟୁବ ନେ?
ଯେତେବେଲେ ପହଲା କରି ଦେଖିଲି ଇ ମଣିଷକେ ତମର ଏତ୍କି ଥିଲି।
ମୋର।
ତାରପରେ ହେନ ଗୁପଚୁପ୍ ଠେଲାରେ ଗୁପଚୁପ୍ ଖାଇଥିଲୁ। ଆରୁ ଇନ କିନି ମୁଇଁ 40 ଟଙ୍କାର ଗୁପଚୁପ୍ ଖାଇଥିନି, ମୋର୍ ତଣ୍ଟି ପତେ ଫୁଲ୍ ହେଇଯାଇଥିଲା। ମୁଇଁ ରାତି ଆର୍ ଭାତ ଖାଇମି ହାଲତରେ ନାଇଁ ଥାଇ। ଲାଷ୍ଟ ଗୁପଚୁପ୍, ମାନେ ମୁଇଁ ହିଁ ଲାଷ୍ଟ ଗ୍ରାହକ ଥିନି। ଇ ଗୁପଚୁପ୍ କିନି ଇନ ଜଲ୍ଦି ହିଁ ସରିଯାଏସି। ପାପଡ଼ି ଚାଟ୍ ଆର୍ ଗୁପଚୁପ୍ କିନି ବେଷ୍ଟ ଲାଗ୍ସି। ବାକି ଚାଟ୍ର କଥା ମୁଇଁ କହି ନାଇଁ ପାରେ, ଯେନ୍ କର୍ନ ଚାଟ୍ ଇଟା ମୁଇଁ କହି ନାଇଁ ପାରେ, କର୍ନ ଚିପ୍ସର ଯେନ୍ ଚାଟ୍ ଇଟା କହି ନାଇଁ ପାରେ। ମୋମୋସ୍, ମୋମୋସ୍ କିଏ ଖାଇବା?
1, 2, 3, 4, 5, 6। ଛଅଟା ଅଛି।
କେତେଟା ଅଛି ଟୋଟାଲ?
1, 2, 3, 4।
ହେତି ବି ଅଛି କେ ଯେ?
ଛଅଟା। 1, 2, 3, 4,
ଯାର୍ ସେ ଅଗଲା ହେବା ସେଟା ମତେ ଦିଅ, ମୁଇଁ ଖାଇମି।
7, 8, 9, 10, 11, 12, 13।
ମୋମୋସ୍।
1, 2, 3, 4, 5, 6, 7।
ତ ଏବେ ଗରମଟା ନିସି କି, ହଁ, ଥଣ୍ଡାଟା?
ଗରମଟା ଦେଲା, କେତେ?
ମା, ନାଇଁ।
ବାପରେ, ଟୁଣୁ ଜୁରି ନଉଛି ରେ।
ଏଇଟା ଗୋଟେ ଖାଇଟା ସାତଟା ଅଛି।
ବୁଆ ଗୋ, ହାତ ଜୁରି ନଉଛି ମୋର୍ ଟୁକିଲ ବାବୁ।
କେନ୍ତା ଲାଗୁଛି ରେ?
ପୁରା ବର୍ଷାତି ଭିଜି ଭିଜି କରି ଆମେ ଆସ୍ନୁ ଇଟା। ଏମାନେ ବନେ ଭିଜିଛନ୍, ମୁଇଁ ଟିକେ କମ୍ ଭିଜିଛେଁ। ଆଉ ବାଟର୍ ଲୋକ୍ କିନି ପୁରା ପାଏନ୍ ପିଟି ହେଇଛେ। ମୁଇଁ କିନି ଆଏଜ୍ ଅଂଶିକା ଲାଗି କାଁଟା ଗୁଟେ ଆନି ଦେଇଛେଁ। ତୋର୍ ଲାଗି ବି ଆନି ଦଉଥିଲି, ଲେକିନ୍ ତୋର୍ କଣ୍ଟରଟା ନାଇଁ ଥିଲା, ମାନେ ମୋର୍ ପିଲାର୍ ସେ ଲେବୁଲ୍ର ନାଇଁ ଥିଲା। ପଚାର ତୋର ବାପାକେ। ଆଉ ଏଇଟା ହଉଛି ରେନକୋଟ୍, ଯେନ୍ଟା କି ଦେବରଟା। ୟେସ୍। ହଁ, ଲଗା ହବା, ହାତ ଦୁରା ବାଗି ଅଛେ କେ ଯେ? ଫୁଲ୍, ଫୁଲ୍। ହଁ?
କୁଲରଟା ଭଲଟା ଏ। ଗୁଡ଼ି ଦେଲା କେଜି।
ମାରିଦେଲି। ମୁଁ ଖାନା ନେଲି ବରାବର ତ ଅଛି।
ତାରପରେ ଏଇଟା ଜରି, ଏଇଟା ମୋର୍ ପିଲାଟୁ ଦେଲେ ଲାଗି ମୁଇଁ ସିଲେଇ ଦେମି ରେନକୋଟ। ମୁଇଁ ନାଇଁ, ମୁଇଁ ସିଲେଇ ଦେମି। ହେଟା ମୁଇଁ ନି ଜାନେ।
ବଢ଼ିଆ।
ତାରପରେ ଘରର ଲାଗି କିଛିଟା ସାମାନ। ପହଲା ତ ଲାଇଟର ବହୁତ ଜରୁରୀ ଥିଲା ମତେ ଆକ୍ଚୁଆଲି। ଲାଇଟର ହୋଲ୍ଡର ଗୋଟେ ବି ଅଛେ ଏଥି, ଲାଇଟର କେ ଟାଙ୍ଗବି, ଏନ୍ତା ଲଟକାମି, କିଲା ପିଟମି ହେଟା ଆରୁ। ଚାଟ ମସଲା, କଲା ନୁନ୍, ଡିଶୱାଶ, ତେଲ ଆର୍ ସରଫ ଏବେ ବାହାର କରବା ଜିନିଷ ଏ। ସାବୁନ ବି ବାହାର କରମି। ରଖିଦେ। ଚલો ଫିର୍ ଫ୍ରେଣ୍ଡସ୍, ଆଜି ଭିଡ଼ିଓଟା ଏତ୍କି ଶେଷ କରସି। ଦେଖାଗଲେ ଫିର୍ ଗୋଟେ ଭିଡ଼ିଓ ଥି। ମତେ ଲାଗୁଛି ମୁଇଁ ଏବେ ଟିକେ ଟିକେ ଗୁରା ଗୁରା ଦିଶଛେଁ। ଆୟୁ, ମୁଇଁ ଗୁରା ଦିଶଛେଁ? ମତେ ବି ଲାଗୁଛି। ଆଉ ଟିକେ ଗଲା କ୍ୟୁଟ୍ କ୍ୟୁଟ୍ ଦିଶଛେଁ ବାଗି ଲାଗୁଛି ନା?
Yes.
20 ଟଙ୍କା ଦେଖିଛ, କେତେଟା ତାରିଫ କରିଦଉଛି, ୟେସ୍ ୟେସ୍, ହଇ ହଇ ବୋଲିକରି। 20 ଟଙ୍କା ମୋମୋସ୍ କହିଛେଁ କି ନି, ହେଥିର୍ ଲାଗି। ଆନ୍ ଦେଖୁ, ଆନ୍ ଦେଖୁ, ଆନ୍ ଦେଖୁ। ସତେ ଗୁରା ହେଇଛେ ନେ। ତ ତୋର ଲାଗି ବାଛିଥିନି ବେଟା, ଭଲ ନାଇଁ ଲାଗଲା ମତେ।